Hey guys, welcome back to my YouTube channel. Oh God, ମୁଇଁ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରୁଛେ, ମୁଇଁ ବ୍ୟାକ୍ କ୍ୟାମେରା ସବୁବେଳେ କରସି। ଆକ୍ଚୁଆଲି ମୁଇଁ ଏବେ ଫ୍ରଣ୍ଟ କ୍ୟାମେରା କରୁଛେ, ମୁଇଁ ନିଜର ମୁହଁକେ ଟିକେ ଟିକେ ଦେଖୁଛେ, ଫିର୍ ଭିଡ଼ିଓ କରୁଛେ କହିଲି। ତ फिर से ଇଣ୍ଟ୍ରୋ ଷ୍ଟାର୍ଟ କରୁ। Hey guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଇଁ ମସ୍ତ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଏଣ୍ଡ ଏବେ ବର୍ଷା ପାଗ ପୁରା ମସ୍ତ, ପୁରା ପାଗ ଦେଇଛେ। ସକାଳୁ ଉଠିଲା ବେଳକେ ବହୁତ ଜୋରେ ବର୍ଷା ହେଉଥିଲା, ତ ଏବେ ପାଗ ବହୁତ ବଢ଼ିଆ ଦେଇଛେ, ତ କଦଲିଆ ଲାଗୁଛେ। ଆର୍ କାଣା ହେନ୍ତା ଟାଇମ୍ ପାସ୍ କରୁଛେ। ମୋର ଭାଇ ନେ ଦେଖୁଛେ ୱେବ୍ ସିରିଜ୍। ତ ଏବେ ମୋର୍ ଭାଇ ଆର୍ ମୁଇଁ ଦୁଇ ଲୋକ ଯାକ ଯିବୁ ମାର୍କେଟ ପନିପରିବା ଆଣବା ଲାଗି। ତ ଏବେ ଫିଲହାଲ ବର୍ଷା ଛାଡ଼ିଛେ, ତ ଆମେ ଭାବିଛୁ କି ଏବେ ଯାଇକିନା ସାଙ୍ଗେ ସାଙ୍ଗେ ଧରି ଆସୁ। ତ ପନିପରିବା ଆଣିବୁ, ଫିର୍ ଆଜି ଗୋଟେ ଦିନ କେନ୍ତା ଯାଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସବୁ। ତ ମୁଇଁ ଯାଉଛେ ରେଡ଼ି ହେବି, ତାରପରେ ଭେଟ ପଡ଼ବା।
ଆଗରୁ ଆଇଲୁ ନା, ଅଙ୍କଲକୁ ପଇସା ଦେଲା, ଯେତେ କାମ କଲା।
ଗୁନୁ ଗାଧେଇ ସାରିଲାଣି?
ନାଇଁ।
ଗୁନୁ ଆମର ମାଛ ଚିଙ୍ଗୁଡ଼ି କିଣିକି ଆଣିଛି।
ଇଏ କିଏ? Fish, fish.
Wow Gunu.
Fish କିଏ ଖାଇବ?
ତ ଏବେ ହବ ଆମର ଚିଙ୍ଗୁଡ଼ି ମାଛ ଝୋଳ। ମା, ତୁ ଫୋନ୍ କରିଥିଲୁ କି? ହଁ, ମତେ କେମିତି କହୁଛୁ ପୋଟଳ ଆଳୁ ତରକାରୀ?
କିଏ ପଚାରିବ ତାକୁ କଣ କହିବି?
ହଁ।
କିଏ ପଚାରିଲା ଆଉ କଣ କହିବି?
ମିଛ କଥା କହୁଛି ମତେ। ମୁଁ ତାକୁ ପଚାରିଲି କି କ'ଣ ହବ ଆଜି ରୋଷେଇ, ଖାଇବାକୁ କ'ଣ କରିଛୁ, କ'ଣ କରିବୁ, ସେ ମତେ କହୁଛି ପୋଟଳ ଆଳୁ ଝୋଳ।
ପାଣି ମିଶେଇ ମିଶା।
ଏଇଟା ଏବେ ଗୁନୁ ଗାଧବା। ଆଣ୍ଡ ଇଟା ମୁଇଁ ଏବେ ଭାଜୁଛି ଚିଙ୍ଗୁଡ଼ି। ଆଣ୍ଡ ଚିଙ୍ଗୁଡ଼ି ଭାଜବାଟା ମୋତେ ବହୁତ ଭଲ ଲାଗ୍ସି, because ସେଇଟା ଯେନ୍ ରେଡ଼୍ ରେଡ଼୍ ହେଇଯାଏସି ନା ଭାଜିଲା ପରେ, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗ୍ସି।
ବଜା, ବଜା, ବଜା।
କ'ଣ? ହଁ, ଖୁସି ଖୁସି।
ସେତିକିରେ ଅଟକ, ବେଶୀ ନାଇଁ ଲୋଭ।
ଅଧିକ ଲୋଭ।
ଜଗି। ବଜା।
ଆଇରେ ଘଣ୍ଟି ବାଜିଲା ମାତ୍ରେ ନାତି ପୁରା ଦୌଡ଼ିକି ଆସିବ।
ବଜା, ଘଣ୍ଟି ବଜା।
ପକେଇଦବ।
ବଜଉନୁ, ବଜଉନୁ।
ବଜେଇ ଦେ, ବଜେଇ ଦେ, ଟିକେ ବଜେଇ ଦେ। ଏବେ ଇଶାଣ ପୂଜା ହବ। ଗୁନୁ ପୂଜା କରୁଛି ଆମ ଇଶାଣଟା ନା ଗୁନୁ? ଗୁନୁ ପୁରା ଖୁସି।
ବଜା, ଘଣ୍ଟି ବଜା।
ବଜେଇ ଦେ, ବଜେଇ ଦେ, ଘଣ୍ଟି ବଜେଇ ଦେ। ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଏମିତି।
ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଏମିତି ବଜା, ଏମିତି ବଜା।
ମୁଇଁ ପୁରା ଗରମରେ ଥକି ଗଲି ନା। ବନଉଛେ ପାଉ ଭାଜି। ତ ଏଇଟା ହଉଛେ ଭାଜି ରେଡ଼ି ହେଇଗଲା ନା। ମୋର ପାଉ ଇନେ ଅଛେ ପାଉ। ଇନେ ଭାଜି ମୋର ରେଡ଼ି ହେଇଗଲା ନା, ଇନେ ପାଉ ଅଛେ। ତ ଏଟାକେ ମୁଇଁ ବାସ୍ ଟିକେ ନର୍ମାଲ ସେକିଦେବି। ଫାଇନାଲି ମୋତେ ଜାଗା ଗୋଟେ ମିଳିଗଲା ଭିଡ଼ିଓ ସୁଟ୍ ଲାଗି। ତ ମୁଇଁ ଫାର୍ଷ୍ଟ ଆଣିକିନା ଆଇସି ଛୁରୀ ଏଣ୍ଡ ଗୋଟେ ତାୱା, ଫିର୍ କରୁଛି। ଛୁରୀ ମୁଇଁ ଇନେ ରଖିଛେ, ଇନେ ଅଛି, ଦେଖନ୍, ଇନେ ଅଛି ଛୁରୀ। ମୁଇଁ ଦୁନିଆ ସାରା ଖୋଜିକିନା ଆସିଲି ନା କି ଛୁରୀ କାଇଁ ଗଲା ବୋଲିକିନା। ତ ମୋର୍ ଭାଜି ଫୁଟି ଆସିଲା ନା, ସେଟା ମୁଇଁ କାଢ଼ିଦେବି ଫିର୍। ମୁଇଁ ଦୁଇ ଦୁଇ ପିସ୍ କରିଦେଇଛେ। ଏବେ ମୁଇଁ ଆର୍ ଗୋଟେର ବି କରିବି। ଫାର୍ଷ୍ଟ ଏଇଟା ସେକି ଦେଇସି, ଫିର୍ ଆର୍ ଗୋଟେ ପାଉ ଇନେ ଯେନ୍ ଅଛି ଏଇଟା କରିବି। ଏଇଟା ମୁଇଁ ତାୱା ଗରମ କଲା ପରେ ମୁଇଁ ଯେଉଁ ତରକାରୀଟା ବନେଇଥିଲି ହେନେ ପକେଇଦେଲି। ଫିର୍ ହେନେ ମୁଇଁ ପାଓକେ ରଖିକିନା ସେକିଦେଲି ଭଲସେ।
ଏଇଟା ମୁଇଁ ବ୍ରେକଫାଷ୍ଟ କରବା ଲାଗି ବନଉଛେ। ତ ମୋତେ ବ୍ରେକଫାଷ୍ଟରେ କାଁ ଯେ କେଜାଣି ପାଉ ଭାଜି ଖାଇବା ଲାଗି ବହୁତ ମନ ହେଲା, ତ ମୁଇଁ ବନେଇକିନା ଲାଇଟ୍ ଅନ୍ କରିଦେସି। ତ ରେଡ଼ି ମୋର ପାଉ ଭାଜି। ଏଣ୍ଡ ଟେଷ୍ଟ କରିକିନା କହିବି। ଓ ସିଟ୍, ସରି।
ବଢ଼ିଆ ହେଇଛି।
ଭଲ ହେଇଛି? ମୋ ବୋଉ କହିଲାଣି ଭଲ ହେଇଛି ବୋଲିକିନା।
ଏଇ କରିଛି, ଏଇ କରିଛି।
ମୋତେ ବଢ଼ିଆ ଲାଗୁଛି। ତୋତେ ଭଲ ଲାଗୁନି କି ମା? ହେଁ? ତାର ଲାଳ ବହିଗଲାଣି ମୋ ଗୁନୁର, ଦେଖ। ଆଉ ମୁଁ ରେଡ଼ି ରୁଡ଼ା ହେଇସାରିଲି ନା, ମୁଇଁ ଯାଉଛେ। ହଁ, ବଡ଼ ବେଗ୍ ଏବେ ନାଇଁ ନା, ଖୋଜିବାକୁ ପଡ଼ବା। ମା, ବଡ଼ ବେଗ୍ କେନ ଅଛେ, ଦେ ତ। ବଡ଼ ବେଗ୍ ଦେ। ଟୁଙ୍ଗି ଘରେ ଥିବ, ଯା, ଷ୍ଟୋର ରୁମ୍ରେ ଥିବା। ମୁଇଁ ରେଡ଼ି ରୁଡ଼ା ହେଇକିନା ବାହାରିଲି ନା, ଏଣ୍ଡ ମୋର ବୋଉ ଦେଖୁଥା। ଏବେ ନେଇକି ସେ ଯିବା ମୋତେ ବାହାରକେ ଛାଡ଼ି, ହେଲା। ଯାଉଛି ମୁଁ, ହେଲା, ଟାଟା। ଇନୁ ପାଣି ପଡୁଛେ ଉପରୁ, ବର୍ଷା ହେଇଥିଲା ଯେହେତୁ। ମୁଇଁ ଆପଣମାନଙ୍କୁ ଦେଖଉଛେ। ସି, କେନ୍ତା କାଦୋ ହେଇଛେ, ପୁରା ଖୁବ୍ ବର୍ଷା ହେଇଛେ। ଏଠି ମୋର ବୋଉ ଏବେ ଲୁଗା ଶୁଖଉଛେ, ଯେହେତୁ ପାଗ ଥଣ୍ଡା ହେଇଗଲା, ମାନେ ଥଣ୍ଡା ମିନ୍ସ, ସରି, ଯେହେତୁ ବର୍ଷା ଛାଡ଼ିଗଲା ନା, ତ ସେ ଏବେ ଶୁଖାଶୁଖି କରୁଛେ। ଏବେ ମୁଇଁ ଆଉ ମୋର୍ ଭାଇ ବାହାରି ଗଲୁ, ପନିପରିବା ଆଣବାର ଅଛି ତ ସେଟା ଯାଉଛୁ। ଏଣ୍ଡ ଆପଣମାନେ ମୋର୍ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କି ପାଗ କେତେ ବହୁତ ବଢ଼ିଆ ହେଇଛେ। ତ ମୋତେ ଏଇ ପାଗ ବହୁତ ପସନ୍ଦ। ଯେନ୍ତା ପାଗ ଦେଇଛେ ଯେ ମାନେ ପୁରା ମସ୍ତ, ବଢ଼ିଆ ଲାଗୁଛେ। ମୁଇଁ କ୍ଲିପ୍ ଦେଖିଲି ଯେ ମତେ ପୁରା ବହୁତ ବଢ଼ିଆ ଲାଗୁଛେ। ଆଜି ମଙ୍ଗଳବାର ଯେହେତୁ ଆଜି ହାଟ ଅଛେ, ତ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା ମାନେ ଆସିଥିବା। ତ ଦେଖୁ କାଣା କାଣା ଆସିଛେ। ଏଣ୍ଡ ମତେ ନା ଟିକେ ପବ୍ଲିକଲି ଭ୍ଲଗ୍ ବନେଇବାଟା ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଟ୍ରାଏ ଏକା ନାଇଁ କରେ ଭଏସ୍ ଦେବାରେ, ପରେ ରେକର୍ଡ଼ିଂ କରିଥିବି, ମୁଇଁ ପରେ ଭଏସ୍ ଦେଇଦେବି। ଏବେ ଫିଲହାଲ ତ ମୁଇଁ ଗାଡ଼ିରେ ଅଛେ, ବାକି ଯେତ୍କି ବେଳେ ମୁଇଁ ହେନେ ପହଞ୍ଚିବି, ମାନେ ପାଖି ତ ଆସିଲି ନା, ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଏଇ ଭିଡ଼ ଭିତରେ ରିଟର୍ନ ଆସବା। କିଲୋ 30ର ଛୁଇଁ, ବୁରବୁଟି। କେନେ ଗାଡ଼ି ରଖିଦେଇ ଚାଲି ଚାଲି ଘିଣବା କି?
ଭିତରେ ତ ଦେଖୁନ୍ ତା ଆଗ।
ହଉ ଚାଲ। ମୋର୍ ଭାଇ ହିଆଡ଼େ ଭାଗିଛେ, ମୁଇଁ ତାକେ ଖୋଜୁଛେ। ଦେଖିଲା ବେଳକେ ଖୁବ୍ ଆଗକେ ଭାଗିଛେ। ଯେହେତୁ ବର୍ଷା ହେଇଛେ, ରୋଡ ମାନେ ଏତେ କାଦୁଅ, ଏତେ କାଦୁଅ ଯେ ଚାଲବାଟା ବି ମୁସ୍କିଲ। ଆଉ ଡ୍ରେସ୍ ମାନଙ୍କର ତ ପକ୍କା ପଡ଼ବା କାଦୁଅ। ବାକି ଓକେ, ଚଲବା, କାଦୁଅରେ ଯିବା ଆରୁ। ଆରାମ ସେ ଭାଇ, ଆରାମ ସେ। ଫାର୍ଷ୍ଟ ସେଇ ଯୋଉ ଆଣ୍ଟି ପାଖେ ଯିବା, ଯାହାନୁ ମୁଇଁ ନେସି ସବୁବେଳେ। ତାରପରେ ଅଲଗା ଜାଣ ଜାଣ ରହିଯିବା, ଅଲଗା ଦୁକାନରୁ ନେବା। କେତେ କାଦୁଅ, ବହୁତ କାଦୁଅ ହେଇଛେ।
10 ନାଇଁ ମାମା, 10 କରିଦିଅ।
ଇନୁ ମୁଇଁ ଏବେ ଶାଗ ଧରୁଛେ।
ଚାରିଟା 80 ନାଇଁ ହେଲା କି? ଧର, 50 ଟଙ୍କା ଧର।
ଧର, ଧର।
ବୁଝିପାରିଲ?
ବୁଝିଲି ଆଜ୍ଞା।
ହଁ, ଆଉ ଗୋଟେ ଦେଇଦିଅ। ବାସ୍, ହେଲା କି ନାଇଁ?
ସବୁ ଚିଲର ଭାଗି ଯିବା କି ନାଇଁ? ସେ ଲାଗୁ।
ନାଇଁ ଭାଗେ, ନାଇଁ ଭାଗେ। ହଁ, ନାଇଁ ଭାଗେ।
କେତେ ଟଙ୍କା ଦିଅ?
30 ଟଙ୍କା ନେବି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏଇଟା 20 ଟଙ୍କାର ହେଲା। ସବୁ ସରିଗଲା ନା, ଫାଇନାଲି ସବୁ କିଣାକିଣି ସରିଲା, ଖାଲି କନ୍ଧ ଆଳୁ ନେଇକିନା ଯିବୁ। ଟିକେ ଆଗେ ଅଛେ, ମୁଇଁ ଇ ଦୂରେ ଟିକେ ଉତରି ଦଉଛେ ଗା।
ତୁଇ ଯା।
ଗାଡ଼ିରେ ତ ବସିଥିବୁ, ଧର୍ମା ଯିମା।
ତୁଇ ମାଗବୁ, ମୁଇଁ ନାଇଁ ମାଗେ। ମତେ ଭଲ ନାଇଁ ଲାଗେ। ଆମେ ଯାହା ଆଣି ଯାଉଛୁ, ମତେ ହେ ଲୋକ ଭଲ ନାଇଁ ଲାଗେ ତ।
21 ଦିନ ଭିତରେ ଆପଣଙ୍କ କାମ କାର୍ଯ୍ୟକାରୀ ନ ହେଲେ।
କେତେ ଏଇଟା?
ତ ଫାଇନାଲି ଆମର ସରିଗଲା ମାର୍କେଟିଂ। ବର୍ଷା ଟିକେ ଟିକେ ମାରିଲା ନା, ମାନେ ପଡୁଛେ ବର୍ଷା ପୁରା, ମାନେ ଯେମିତିକି ପୁରା ମୋ ହେୟାର ପୁରା ଓଦା ହେଇଯିବ ହେନ୍ତା ଟାଇପ୍ର ତ ବର୍ଷା ହଉଛେ ଏକା। ତ କିଛି ନାହିଁ। ମୁଇଁ ପନିପରିବା କିଣିକିନା ଆସିଲା ପରେ ଆକ୍ଚୁଆଲି ମୋତେ ଲେଟ୍ ହଉଛେ, ମୋତେ ଯିବାର ଅଛି ଲଜିସ୍। ତ ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଗାଧି ଗୁଧା ସାରିଲି ଆଣ୍ଡ ରେଡ଼ି ରୁଡ଼ା ହେଇକିନା ଏବେ ବାହାରୁଛେ ଲଜିସ୍। ମୁଇଁ ନେଇକିନା ଯାଉଛେ ଇଟାକେ ମୋ ମା ହେନେ ରାନ୍ଧୁଛେ। ଓ ଫାଇନାଲି ଆମେ ବାହାରି ଗଲୁ। ଫାଇନାଲି ଗୋଟେ କାଣା ଗୋଟେ ଫାଇନାଲି ଫାଇନାଲି ସବୁବେଳେ ମୁହଁରେ ଭାଗି ଯାଉଛେ, କେଜାଣି। ତ ଆମେ ଏବେ ବାହାରି ଗଲୁ। ପାଗ ବଢ଼ିଆ ଅଛେ ଯେହେତୁ ଯିବା ଲାଗି ଭଲ ଲାଗୁଛି। ବେଶୀ ମେଘୁଆ ପାଗ ବି ନାଇଁ କରି, ମେଘୁଆ ପାଗ କରିଛେ, ବାକି ବେଶୀ ଖରା ନାଇଁ ହବା। ତ ଏବେ କାଣା ଆଗେ ଯିବ? ହଁ, ଲଜିସ୍ ସେକେଣ୍ଡ। ତେବେ ଆମେ ଯାଉଛୁ ଉପରକେ। ଗରମ, ଲିଫ୍ଟ ଭିତରେ ଗରମ ଲାଗୁଛି ବେଶୀ। ଏସି ଗୋଟେ ତ ଲଗାବାର କଥା, ଫ୍ୟାନ୍ ଗୋଟେ ନର୍ମାଲ ଲଗାଇବା କଥା।
କ୍ୟାମେରା ଲାଗିଛି।
ହଁ।
କ୍ୟାମେରା ଲାଗିଛି।
ସୁବା।
ସବୁଥିବ। ଏସି ଗୋଟେ ଲଗା ବୋଲବୁ ହେତେ କଥା।
କହିବି କି?
ଟିକେ ଲୁନ୍ ପଡ଼ବ।
ହଁ, ଏବେ ଆମେ ଆସିଛୁ ବିଶାଲ, କେତେଟା ସାମାନ ନେବୁ, ଫିର୍ ଭାଗବୁ। ବାସ୍ ଗୋଟେ ଗୋଟେ ସାମାନ ଏକା ଆଣବା ଲାଗି ଆମେ ଆସିଛୁ। ଏବେ ବିଲିଂ ଲାଗି ବୋଧେ ଆମକୁ କେତେ ଟାଇମ୍ ୱେଟ୍ କରବାକେ ପଡ଼ବା, ଯଦି ବିଲିଂ ପାଖେ ଭିଡ଼ ଥିବା ତ। ଫିର୍ ସନ୍ଧ୍ୟାବେଳେ ଗଲୁ ଆମେ ଭାଗୀରଥି ପାର୍କ। ଫିର୍ ମାର୍କେଟରୁ ବୁଲାବୁଲି ଗଲୁ ଆଣ୍ଡ ମୁଇଁ ଭାଗୀରଥି ପାର୍କର କ୍ଲିପ୍ ନେବାଟା ଭୁଲିଗଲି। କି ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ନା କାଜୁ ସେକ୍?
ଏବେ ଆମେ ପିଉଛୁ କାଜୁ ସେକ୍।
25।
ହଁ।
25।
ହଁ। ଓହୋ, ମୋ ଗୁନୁ ପିଇବ କହୁଛି, ମୋ ଗୁନୁ ପିଇବ କହୁଛି ନା ଗୁନୁ?
କୁଳି କରିବି।
ଗୁନୁକୁ ଆମର କାଜୁ ସେକ୍ ଅଙ୍କଲ ଦେଇଛନ୍ତି ଆଇସ୍କ୍ରିମ୍ ଖୋଳ। ଗୁନୁ ଆମର ଥଣ୍ଡା ଖାଇବନି?
ସିଙ୍ଗଡ଼ା।
କିଛି ହବନି, ନରମ ପଡ଼ିଯିବ।
ସିଙ୍ଗଡ଼ା ନହେଲେ କଟଲେଟ୍ ଆଣିବୁ।
ଏବେ ଆମେ ଆସିଛୁ ରେଷ୍ଟୁରାଣ୍ଟ ଆଣ୍ଡ ଗୁନୁ ଆମର ଏତେ ଖୁସି ହେଉଛି, ଏତେ ଖୁସି, ମାନେ ସେ ପୁରା ଅଲଗା ପ୍ରକାର ଖୁସି, ପୁରା ଦୁଷ୍ଟ, ମାନେ ପୁରା ପ୍ରବଳ ଦୁଷ୍ଟ ହେଉଛି। ଆଣ୍ଡ ମୋ ବୋଉ ଯାଇକିନା ଗୋଟେ ଚଷମାଟା କିଣି ଆଣିଲା। ତାର ଆକ୍ଚୁଆଲି ଆଖି ଖରାପ, ସେ ବ୍ଲାକ୍ ଚଷମା ପିନ୍ଧିବାର କଥା। ସେଥିଲାଗି ଏବେ ଆମେ ଗଲୁ, ତାର ଲାଗି ଚଷମା ଗୋଟେ କିଣି ଆଣିଲୁ।
ପାଣି ଟିକେ ପିଇଦିଅ ତ, ପାଣି ଟିକେ ପିଇଦିଅ।
ଏଣ୍ଡ ଦେଖ କେତେ ଦୁଷ୍ଟ ହେଉଛି। ପାଣି, ୱେଟ୍, ମୁଇଁ ତାର ଲାଗି ପାଣି କାଢ଼ସି।
ରହ ଟିକେ।
କିଏ ଗୋଟେ ଗେଲ କରିଛି, ଯୋଉଟାକି ବହୁତ ଗନ୍ଧିଆ ଗେଲ କରିଛି।
ଚୁପ୍ ଚୁପ୍ ଚୁପ୍, ନିଦମ ବି ମାଡୁଛି।
ତମେ ଦୁଇ ଲୋକ ଏକ୍ସଚେଞ୍ଜ ହେଇଗଲେ ବେଟର ହେତା। ହଁ, ନହେଲେ ହେନୁ ଟିକେ ଟିକେ ତମେ। ତମର ଫାଇନାଲି ଖାନା ଆସିଗଲା। ଏଇଟା ହେଉଛି ପନିର ଲଟପଟ and this is paneer butter masala and mushroom masala.
And veg kurma. ଏଇଟା ବି ଟ୍ରାଏ କରିକିନା ସବୁ କହିବେ କି କେନ୍ତା ଲାଗୁଛି, କାଣା ଲାଗୁଛି।
ନା, ଏଇଟା
ଏଣ୍ଡ ଫ୍ରାଏ କରବା।
ଭାତ ନାଇଁ।
ତୁ ଖା ନା, ନା, ନା।
ଗୋଟେ
ମତେ ବଢ଼ିଆ ଲାଗୁଛି। ବାସ୍।
ଖାଉ।
ଆମର ଖାନା ପିନା ସରିଲା, ଆମ ଖାନା ପିନା ସରିଲା। ଲିପାଦି, ସରି, ଲିପାଦି ଗୁନୁ ପଛଆଡ଼େ ଅଛି, ୱେଟ୍ କର। ହଁ, ତ ମୁଁ କହୁଥିଲି, ମୁଁ କଣ୍ଟିନ୍ୟୁ ତିନିଟା ଭ୍ଲଗ୍ ବନେଇ ସାରିଲି ନା, ତିନିଟା ଭ୍ଲଗ୍ର 1% ବି ମୁଇଁ ଏଡ଼ିଟିଂ ନାଇଁ କରବାର୍ ତାର୍। ତ କାଣା ପୋଷ୍ଟ କରବି? ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା ନା। ଏଣ୍ଡ ପ୍ରମୋସନ୍ର ବି ଭିଡ଼ିଓ ଅଛି, ପୋଷ୍ଟ କରବାର ଅଛି, ଏଡ଼ିଟିଂ ନାଇଁ କରବାର୍ ତାର୍। ଖାଲି ବୁଲୁଛେ ଏଣ୍ଡ ଯେନ୍ ଟାଇମ୍ରେ ଫ୍ରି ବସୁଛେ, ସେ ଟାଇମ୍ରେ କଦ୍ରିଆ ହଉଛେ। ସୋ କିଛି ବି ନାଇଁ କରବାର୍। ଏଣ୍ଡ ମାନେ ବହୁତ ଭ୍ଲଗ୍ ସୁଟ୍ କରସି, ସବୁଆଡ଼େ ଯାଇସି ଆର୍ ବାକି କିଛି ବି ପୋଷ୍ଟ ନାଇଁ କରେ, କାଏଁ କି ଏଡ଼ିଟିଂ ପ୍ରୋବ୍ଲେମ୍। ଗୁନୁ, ଘୋର ଇନସଲ୍ଟ। ଗୁନୁ, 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 ଗୁନୁ।